Welcome to another vlog. ଆଉ ଆଜି ଆମେ ଗୋଟେ ଜାଗାକେ ଯାଉଛୁ, କାହିଁକିନା ବାବୁର ବାପା ତାର ଦେହ ଟିକେ ଭଲ ନାଇଁନ, ମାନେ କାନ ଦୁଖଉଛି। ଇଏ ଆସିଲା ସାଇକ୍ଲୋନ୍ ନା ଏଇଥି ତାହାର ଟିକେ ଦେହ ଟିକେ ବେଶୀ ଖରାପ ହେଇଗଲା ଲେଖା ଲାଗୁଛି। କାନ ଦୁଖଉଛି ଯେ ସେଟା ଛାଡ଼ବାର୍ନି ଆଉ। ମାନେ ନର୍ମାଲ୍ ଡକ୍ଟରକେ ଦେଖାଲୁନ, କମବାନି ବେଲେ ଆଜ ଗୋଟେ ଇୟର ଯେନ୍ ସ୍ପେଶାଲିଷ୍ଟ ଥିସନ୍ ନା, ସେନର୍ ଗୋଟେ କ୍ଲିନିକ୍କେ ଯିମୁ। ମାନେ ଆମେ ରହୁଛୁ ଜାଗାରୁ 25 କିଲୋମିଟର କେତେ ଆଗକେ। କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ଦେଖାବି ଆଗକେ ଆଗକେ। ଆଉ ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ ଆଉ କମେଣ୍ଟ କରୁନ୍ କେନ୍ତା ଲାଗୁଛି ବ୍ଲଗ୍ଟା ଆଜି।
ଆଉ ଆମେ ଏଇଟା ରହେସୁଁ ମେନ୍ ଜାଗାରୁ ନା, ଏଇଟା ଆମେ ବେଙ୍ଗଲୋର ଯିବା ରୁଟ୍ରେ NHକେ ଏଇଟା ବାହାରି ଯାଇଥିଲୁ ନ। ବାଟେ ଗଲା ବେଲକେ ତ ବାବୁକେ ମଝିରେ ଧରିଥିଲି, ଫିର୍ ବାବୁର ବାପା ବାଇକ୍ ଚଲାଉଥିଲେ, ଆଉ ମୁଇଁ ଏଇଟା ଟିକେ ବାକି ଭିଡ଼ିଓ ଯେତିକି ପାରିଲି ବନେଇ ପକାଲି। ଆଉ ଏଇଟା ତାଙ୍କର କମ୍ପାନୀ କ୍ରସ୍ କଲା ସାଇଡ଼୍ ଗୋଟେ ଛୋଟେ ଏଇଟା ନଦୀ ଟାଇପ୍ର ପଡ଼ଲା ବେଲେ ମୁଁ ଟିକେ ଭିଡ଼ିଓଟା ବନେଇ ପକାସି ରେ ବୁଆ ବୋଇଲି। ଏଇ ଜାଗାରେ ଫେର୍ ସବୁବେଲେ ମାଛ ମିଲସି ପରେ କିନ୍ତୁ।
ଆମେ ଏଇଟା ଏବେ ପହଞ୍ଚି ଗଲୁନ ଯେନ୍ ENT care କ୍ଲିନିକ୍କେ।
ରାସ୍ତାରେ ତ ପୁରା ବାଇକ୍ରେ ଆସି ଆସି ଟିକେ
ଆମେ ଏଇଟା କ୍ଲିନିକ୍କେ ପହଞ୍ଚିଲୁ କିନି, ଆଉ ଡକ୍ଟର ବି ପୁରା ଫ୍ରି ଥିଲେ, ମାନେ ପେସେଣ୍ଟ ନେଇ ଥାଇ। ସନ୍ଧ୍ୟା ଟାଇମ୍ ଥିଲା ବେଲେ କିନି ଫଟାଫଟ ଦେଖେଇକରି ଚେକଅପ୍ କରି ସାରିଲୁ, ବାହାରିଲୁ। ବାବୁର ବାପା ମୋତେ କାଇଁ ଭିଡ଼ିଓ ବନଉଛୁ ବୋଲି ମୋତେ ଗାଲି କରୁଥିଲେ, କିନ୍ତୁ ମୁଁ ଜବରଦସ୍ତିରୁ ଏଇଟା ହଲ୍ରେ ଟିକେ ଏଇଟା ରିସେପସନିଷ୍ଟ ଜାଗାରେ ମୁଁ ଏଇଟା ଟିକେ ଭିଡ଼ିଓଟା ବନେଇ ପକାଲି।
ଆକ୍ଚୁଆଲି ବର୍ଷାର ଯେନ୍ ବର୍ଷାଟା ହେଲା ନା, ସେଥିର୍ଲାଗି ଏଇଟା ତା ବାବୁର ବାପାକେ ପୁରା ଥଣ୍ଡା ହେଇଗଲା। ଆଉ ତା କ୍ୟାମେରା କୁମରି ଲଗେଇକରି ଦେଖିଲା ଯେ ପୁରା ଥଣ୍ଡା ଲାଗି ଏଇଟା ବ୍ଲକ୍ ହେଇଯାଇଛି ଗୋଟେ କାନଟା କହିଲା। ଆଉ 10 ଦିନର ମେଡ଼ିସିନ ଦେଇଛନ୍, 10-12 ଦିନ ପରେ ଆସିବ। କାଁ କାଁ ଟେଷ୍ଟ ମାନେ କହିଛନ୍ତି, ପାଖକୁ ନେଇ ଟେଷ୍ଟ ହେବ, ତାଙ୍କର ଲ୍ୟାବ୍ ଅଛି ଯେ ଟେଷ୍ଟ ହେବା। ଦେଖୁନ୍, 10 ଦିନର ତ ମେଡ଼ିସିନ ଦେଇଛନ୍। ଆଉ ଏଇଟା ବାବୁ ବାପା ଯାଇଛନ୍ ଏଇଟା ମେଡ଼ିସିନ ଟିକେ ଆନବି ବୋଲିକରି। ଆଉ ଭଲ୍ ଏଇଟା ସ୍ପେଶାଲିଷ୍ଟ ବୋଲିକି ତାଙ୍କର ଇନଚାର୍ଜ ଗୋଟେ କହିଲେ ବେଲେ ଆମେ ଏଇଟା ଆଇଛୁ। ଆମର ପାଖେ ବି ଅଛି ହସ୍ପିଟାଲ ଯେ, ସେ ହସ୍ପିଟାଲକେ ଗଲେ ବହୁତ ଭିଡ଼ ବେଲେ ଟାଇମ୍ ଲାଗ୍ବା କହିକରି ଆମେ ଆଉ ନି ଗଲୁ ନା, ଆମେ ଡାଇରେକ୍ଟ କ୍ଲିନିକ୍ ଗୋଟେ ନିକେ ପଲେଇ ଆସିଲୁ। ଆଉ ଏନେ ତ ଡିସେମ୍ବରର ପୁରା ଖ୍ରୀଷ୍ଟମାସ ମନାବାର୍ ଲାଗି ପୁରା ଖ୍ରୀଷ୍ଟମାସ ପ୍ଲାଣ୍ଟ ତାହାକୁ ପୁରା ଲାଗିଗଲାନ। ବାବୁକେ ଏନେ ଫଟୋ କରବାର୍ ଲାଗି ରଖଲି ଯେ ସେ ବାବୁ ତ ଆମର ଠିଆ ହେଲା ନାଇଁ। ତାକେ ସେ ଟିଟି ଦେଖବାର ଅଛି ନା ବାପା, ଟିଟି ଦେଖବାର ଅଛି।
ଏଥିରେ ଗୋଟେ ଫାଳ କାନଟା ଭିତରଟା ପୁରା ହ୍ୱାଇଟ୍ ହେଇଥିଲା ନା। କାଁ ବିତୁ କାଁ ନାଲି? କାଣା ବେଟା, କାଣା ଖାଉଥିଲେ?
ଆମେ ତ ଏଇଟା ଦେଖିକରି ପଲେଇ ଆସିଲୁ ହସ୍ପିଟାଲରୁ, ମାନେ କ୍ଲିନିକ୍ରୁ। ଆଉ ଆସିଲା ବେଳକେ କିଛି ଦୁକାନ ଦୁକାନ ବି ନେଇ ଥାଇନ ବେଲେ ଆମେ ଫଟାଫଟ ପକୋଡ଼ା ଆଉ ସୁପ୍ ନେଇକରି ପଲେଇ ଆସିଲୁ, ନାସ୍ତା ଟିକେ କଲୁ। ଆଉ ମୁଇଁ ଜଷ୍ଟ ଡ୍ରେସ୍ ଚେଞ୍ଜ କଲି ଆଉ ଏଇଟା ରନ୍ଧା ରନ୍ଧିରେ ଲାଗିଯାଇଛେ, କାହିଁକିନା ଟମାଟର ଖଟା ଆଉ ଅଣ୍ଡା ତରକାରୀ। ଆଉ ଆମେ ଯେନ୍ ଯାଇଥିଲୁ ସେ ଜାଗାରେ ଭିଡ଼ ବି ନେଇ ଥାଇ ବେଲେ ଆମେ ଜଲ୍ଦି ଆସିଗଲୁ। ବାବୁକେ ହେଟା ଟିକେ ବଏଲ୍ ଏଗ୍ ଦେଇ ଦେଇଛେଁ, ସେ ଖାଇଛେ, ଆଡ଼େ ତରକାରୀ ବନଉଛେ। ଆଉ ବିନା ସିଜନର ଯେନ୍ ବର୍ଷା ହେଲା ତ ବାବା ଆମକେ ପ୍ରଭାବଟା ପକେଇଦେଲା। ବାବୁକେ ପହଲା କରି 8 ଦିନଟେ ଜର୍ ହେଲା, ତାରପରେ ବାବୁର ବାପାକେ ଥଣ୍ଡା ହେଇଗଲା। ମତେ ବି ଥଣ୍ଡା ହେଇଥିଲା ଯେ ମୋର୍ ଥଣ୍ଡାଟା କମିଗଲା, କିନ୍ତୁ ବାବୁର ବାପାକେ ଥଣ୍ଡା ଯେନ୍ ହେଇଥିଲା, ସେ ମାନେ ସେ ଥଣ୍ଡାରେ ଆଉ ତାଙ୍କର ନାକ ନୁକା କାନ କୁନା ସବୁ ବନ୍ଦ ହେଇଯାଇଛି। ଏ ଡକ୍ଟରକେ ଦେଖାଲୁ ବୋଲେ ଡକ୍ଟର କହିଲା କି ଗୋଟେ ସାଇଡ଼ର, ଲେଫ୍ଟ ସାଇଡ଼ର ତାଙ୍କର କାନ ଗୋଟେ ବ୍ଲକ୍ ହେଇଯାଇଛି। 12 ଦିନ ପରେ, 12 ଦିନର ମେଡ଼ିସିନ ଦେଇଛେ, 10-11 ଦିନର। ଆଉ ମେଡ଼ିସିନ ଖାଇସାରିଲ ତାରପରେ କାଁ ଟେଷ୍ଟ ଗୋଟେ ଲେଖିଛେ, ସେ ଟେଷ୍ଟ କରବ ଆଉ ଫେର୍ ରିଭ୍ୟୁ ଲାଗି ଆସିବ କହିଛେ। ଦେଖୁ, ଭଲ ଲାଗିଯିବାର ତ କଥା, ଥଣ୍ଡା ଲାଗି ସବୁ ହେଇଛେ ବୋଲିକିରି କହିଛେ ଡକ୍ଟର। ଆଉ ମୁଇଁ ନା ଇ ହିସାବରେ ଅଣ୍ଡା ତରକାରୀଟା ବନାସି, କାଏଁ ନା ଟାଇମ୍ ବି କମ୍, ଆଉ ସବୁବେଲେ ମସଲା ବାଟିକେ ବି ଭଲ୍ ନି ଲାଗେ ବୋଲେ ମୁଇଁ ପହେଲାନ ଅଦା ଲସୁନ୍ ପେଷ୍ଟ ବାଟିକି ରଖିଥିସି। ଆଡ଼େ ଜିରା ଫୁଟନା ଟିକେ ଦେଇଦେଲି ଆଉ ପିଆଜ ଭାଜିଦେବି। ଏ ଅଦା ଲସୁନ୍ ପେଷ୍ଟ ଆଗରୁ ରଖିଛି, ତ ଏଇଟା ଦେଇଦେବି। ଆଉ ଆମର୍ ଇ ସାଇଡ଼୍ରେ ତ 400 ଟଙ୍କା ଲେଖା ଲେସୁନ୍ କେଜି ଅଛେ। ଅଦା କେତେ 180 କେତେ ଅଛେ କେଁ। ଆଉ ଟମାଟର ଫାଲେ ଦେବି ନ, କାହିଁକିନା ଟମାଟର ଖଟା ବନେଇଛେଁ ବେଲେ ଆଉ ଟମାଟର ଦେଇକେ ଇଚ୍ଛା ବି ନି ଲାଗ୍ବାର୍ ବେଶୀ। ନହେଲେ ଆମେ ଟିକେ ଟମାଟର ନି ଦେଲେ କେମିତି ବି ତରକାରୀରେ ଆମକେ ଭଲ୍ ନି ଲାଗେ। ଆଉ ଆମର ବାବୁ ଏଇଟା ଦେଖୁଛନ୍ ନା, କେନ୍ତା କେଁ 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 କରୁଛେ ଯେ, ଆଉ ସାରା ଘର ଏଇଟା କ୍ଲିପ୍ ବିଛେଇ ଦେଇଛେ ନା ବାବୁ? ଆମର ବାବୁର ଖେଲନା ଏ କ୍ଲିପ୍ ଚାବି ଦଉଛି। ଏଇଟା ନା ମୁଇଁ ଇ ହିସାବରେ ତରକାରୀ ବନାସି, କାହିଁକି ଅଦା ରସୁଣ ପେଷ୍ଟ ଦେଇଦେଲି ଯେନ୍ ଘରେ ବାଟଲାଟା, ଆଉ ଜିରା ଧନିଆ ବି ମୁଇଁ ଘରେ ଭାଜିକରି ରଖିଛି, ସେ ପେଷ୍ଟ ଦେଇଦେଲି। ଆଉ ଅଣ୍ଡାକେ ଟିକେ ମୁଇଁ ବେଶୀ ନି ଭାଜେ, କାଏଁ କି ବେଶୀ ଭାଜିଲେ ଟିକେ ଶୁଖା ଶୁଖା ଲାଗ୍ସି, ଟିକେ ସଫ୍ଟ ଥିଲେ ଭଲ୍ ଲାଗ୍ସି ବୋଲିକି ମୁଇଁ ଇ ହିସାବରେ ଭାଜ୍ସି ଏତ୍କି। ଆଉ ଆଲୁକେ ବି ଭାଜି ଦେସି। ବାବୁକେ ଗୋଟେ ବଏଲ୍ ଏଗ୍ ଗୋଟେ ଦେଇଦେଲି ନ, ସେ ତରକାରୀରେ ଗୋଟେ ଖାଇବା ତ ଭଲ୍ କଥା।
ଏ କାଇଁ ଦାନ୍ତ ଚାବୁଛୁ?
ଆଉ ଏଇଟା ଦେଖନ୍ତୁ, ଆମର ଅଣ୍ଡା ତରକାରୀ ହେଇଗଲାନ। ଆଉ ମୁଇଁ ଏତ୍କି ଭିଡ଼ିଓକେ ଏଣ୍ଡ କରୁଛେ। ନେକ୍ସଟ ଭେଟିମା ଗୋଟେ ନୂଆ ଭିଡ଼ିଓରେ। Thank you.